ଶ୍ରାବଣ ମାସ ପାଇଁ ରାଉରକେଲାର ବିଭିନ୍ନ ମନ୍ଦିରରେ କାଉଡ଼ିଆ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସ ସୋମବାରରେ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ରାଉରକେଲାର ବିଭିନ୍ନ ମନ୍ଦିରରେ ଓ ରାସ୍ତାଘାଟରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ବୋଲବମ୍, ହର ହର ମହାଦେବ ଉଚ୍ଚାରଣ କରି ଶିବଶମ୍ଭୁଙ୍କୁ ଉପାସନା କରିବା ପାଇଁ ବିଭିନ୍ନ ଦେବାଳୟକୁ ଆସୁଛନ୍ତି। ରାଉରକେଲାର ତର୍କେରା ଶିବ ମନ୍ଦିର, ପାନପୋଷସ୍ଥିତ ବେଦବ୍ୟାସ ପୀଠରେ ମଧ୍ୟ ମହାଦେବ ଶିବଶଙ୍କରଙ୍କ ମନ୍ଦିର ନିକଟରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ଉଭୟ ପୁରୁଷ ଓ ନାରୀ ସମସ୍ତେ ନିଜର ଆରାଧ୍ୟ ମହାଦେବଙ୍କୁ ଜଳଲାଗି କରିବାକୁ ଆସିଥିଲେ। କିଛି ଭକ୍ତ ପାନପୋଷର ତ୍ରିବେଣୀ ସଙ୍ଗମରୁ ଉତ୍ପତ୍ତି ବ୍ରାହ୍ମଣୀ ନଦୀରୁ ଜଳକୁ ନେଇ ସୁଦୂର ଘୋଗର ଧାମ ଆଡ଼କୁ ଚାଲି ଚାଲି ଅଗ୍ରସର ହୋଇ ନିଜର ଆରାଧ୍ୟ ମହାଦେବଙ୍କୁ ଜଳଲାଗି କରିବାକୁ ବାହାରିଥିଲେ। ଏହି ଶ୍ରାବଣ ମାସ ସମୟରେ ରାଉରକେଲା ସହର ସହିତ ଏହାର ବିଭିନ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଶହ ଶହ ଭକ୍ତମାନେ ପ୍ରତିବର୍ଷ ବର୍ଷାକୁ ଖାତିର ନକରି ଏଠାକୁ ଆସିଥାନ୍ତି। ସମସ୍ତେ ଗେରୁଆ ବସ୍ତ୍ର ପିନ୍ଧି ବୋଲବମ୍, ହର ହର ବାମ, ହର ହର ବମ୍ ନାମ ଉଚ୍ଚାରଣ କରି ବାଜା ଗୀତର ତାଳେ ତାଳେ ପ୍ରଭୁଙ୍କର ନାମ ସହିତ ସୁସଜ୍ଜିତ ହୋଇଥିବା ବଡ଼ ବଡ଼ କଳସକୁ କାନ୍ଧରେ ବାହୁଙ୍ଗି ସାହାଯ୍ୟରେ ଧରି ମହାଦେବ ଶାଳ ଘୋଗର ବାବାଙ୍କର ମନ୍ଦିର ଆଡ଼କୁ ଅଗ୍ରସର ହେବାର ଦେଖାଯାଇଥିଲା। ରାଉରକେଲାର ସେକ୍ଟର 3 ସ୍ଥିତ ଅହିରାବନ୍ଧ ମନ୍ଦିରରେ ମଧ୍ୟ ଶ୍ରାବଣ ମାସର ପ୍ରଥମ ସୋମବାରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ରାଉରକେଲା ଶିଳ୍ପାଞ୍ଚଳର ପୁରୁଷ, ମହିଳା ଭକ୍ତମାନେ ସମସ୍ତେ ହର ହର ମହାଦେବ ଉଚ୍ଚାରଣ କରି ହୁଳହୁଳି ସହିତ ମହାଦେବଙ୍କୁ ଜଳଲାଗି କରିଥିଲେ। ବିଭିନ୍ନ ସ୍ଥାନରେ ସେବା ଭାବନା ସ୍ୱରୂପ ସମାଜସେବୀ ଅନୁଷ୍ଠାନଗୁଡ଼ିକ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଖେଚୁଡ଼ି, ପୁରୀ ତରକାରୀ, ବିସ୍କୁଟ, ଚାହା, ପାଣି ଆଦି ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।